ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଲା ଯେ ବର୍ତ୍ତମାନ ସରକାରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଯୋଉ ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି, ସିଏ ତାଙ୍କର ପାଠ ପଢିବା ସମୟରେ ଏବଂ ଚାକିରି କରିବା ସମୟରେ 2002 ପୂର୍ବରୁ ଫେକ୍ କାଷ୍ଟ ସାର୍ଟିଫିକେଟ ନେଇକରି ହାୟର ଏଜୁକେସନ ପାଇଥିଲେ ଏବଂ ସରକାରୀ ଚାକିରି କରିଥିଲେ। ତ ସେଇ ପିରିୟଡ଼ ପାଇଁ ଆମେ ଅଭିଯୋଗ କରିଥିଲୁ ଆରଡିସି ସମ୍ବଲପୁର ପାଖରେ। ଆଉ ସେଇ ଏନକ୍ୱାରି ରିପୋର୍ଟଟା ଅଲରେଡି ଆପଣଙ୍କର ଆରଡିସି ପାଖରେ ଆସିକିରି ପହଞ୍ଚି ସାରିଛି, ନଭେମ୍ବର ସୁଦ୍ଧା ପହଞ୍ଚିଛି। କିନ୍ତୁ ସେଇଟାକୁ ପ୍ରୋକ୍ଲାମେସନ ଯୋଉ କରିବା କଥା କରିପାରୁନାହାନ୍ତି, କାହିଁକି ନା ସେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ତ ଆମେ ଏଇ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ, ସାଧାରଣ ଜନତାଙ୍କୁ ଅପିଲ କରୁଛୁ ଯେ ରିଜର୍ଭେସନ ଫ୍ୟାସିଲିଟିଟା ଯୋଉମାନେ ହଜାର ହଜାର ବର୍ଷ ଧରିକିରି ଅଛୁଆଁ କାରଣ ଯୋଗୁଁ ସେମାନେ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅବହେଳିତ ରହିଛନ୍ତି, ସେମାନଙ୍କୁ ଦିଆହଉଛି। କିନ୍ତୁ ତାଙ୍କର ଯୋଉ ରାଡ଼ି, ନିଆରି, ଘାନି, ଗିରଗିରା, ସେମାନେ ତାଙ୍କୁ ନେଇକରି ଓବିସି ଲିଷ୍ଟରେ ରଖିଦେଲା ବେଳେ କେବଳ କେଉଟ ବର୍ଷ ରହିଛନ୍ତି। ସେମାନେ ସମୟ 2002ରେ ମ୍ୟାନେଜ କଲେ ହେବା ପାଇଁ। ବର୍ତ୍ତମାନ 11/4/2016ରେ ଓଡ଼ିଶା ସରକାର ଚିଠି କଲେ ଯେ କୌଣସି ଦେୱାରର ଗୋଟେ ସେମାନେ ସିନୋନିମସ୍ କରିକି ଯୋଉ ପଶିଛନ୍ତି। ଦେୱାର ହଉଛି ଆମର ମଧ୍ୟପ୍ରଦେଶର ଗୋଟେ ନୋମାଡିକ ବାରବୁଲା ଜାତି। ଦେୱାରର ତାର ସିନୋନିମସ୍ ଧୀବର କହିକି କହୁଛନ୍ତି। କିନ୍ତୁ ଅନୁସୂଚିତ ଜାତିରେ ସେ ଆସେ ଯିଏ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପଛୁଆ ଥାଏ। ଝାଟି ମାନେ ମାଟି ନୁହଁ, ଫୋନେଟିକ୍ ସିମିଲାରିଟିକୁ କହିକିରି ସେମାନେ 2002ରେ ପଶିଗଲେ। 11/4/2016ରେ ସେମାନଙ୍କୁ ବାହାର କରିବା ପାଇଁ ଓଡ଼ିଶା ସରକାର କହିଲା। କିନ୍ତୁ ସେମାନେ ପଇସା ପତ୍ର କୋଟି କୋଟି ଟଙ୍କାର, ସେ ସମୟରେ ରମେଶ ସାୟା ବୋଲିକି ଜଣେ କେଉଟ ଲୋକ ଡାଇରେକ୍ଟର ସିଡ୍ୟୁଲ କାଷ୍ଟ ଡିପାର୍ଟମେଣ୍ଟରେ ଥିଲେ। ସେଇ ସମୟର ବର୍ତ୍ତମାନ ଅଛନ୍ତି ଆଡିସନାଲ ଚିଫ ସେକ୍ରେଟାରୀ ସୁରେନ୍ଦ୍ର କୁମାର। ସେମାନେ ପଇସା ନିଜେ କରିକି ନିଜେ ନିଜେ ଗୋଟେ ଚିଠି ଲେଖିକି କହିଲେ ଯେ ସେଇ ଚିଠିକୁ ୱିଥଡ୍ର କଲେ, ନହେଲେ ବର୍ତ୍ତମାନ ସେମାନେ ଯାଇ ସାରିଥାନ୍ତେ। ତାଙ୍କର ଯୋଉ ନଅଟା ଗୋଷ୍ଠୀ ଅଛନ୍ତି, ରାଡ଼ି, ନିଆରି, ଘାନି, ଗିରଗିରା, ତାକୁ ନେଇକରି ଓବିସି ଲିଷ୍ଟରେ ରଖା ହେଲାନି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହଉଛି ନୈତିକତା ଦୃଷ୍ଟିରୁ, ମୋରାଲିଟି ଦୃଷ୍ଟିରୁ ଡକ୍ଟର ମୁକେଶ ମହାଲିଙ୍ଗ ଯେହେତୁ 2002 ପୂର୍ବରୁ ସେ ଫେକ୍ ସାର୍ଟିଫିକେଟ ନେଇକରି ଆମର ଏଜୁକେସନ ସୁବିଧା ନେଇଛନ୍ତି, ଚାକିରି ସୁବିଧା ନେଇଛନ୍ତି। ଆମର 90 ଲକ୍ଷ ଲୋକ ଭିତରୁ କିଏ ଜଣେ ହେଇଥାନ୍ତା ଆଜି ଯଦି ସେଇ ଶିକ୍ଷା ଏବଂ ସେଇ ଯଦି ଚାକିରି କରିନଥାନ୍ତେ, ଆଜି ସେଇଠି ଏମଏଲଏ ହେଇ ପାରିନଥାନ୍ତେ। ତ ଆମେ ତାଙ୍କ ଯୋଗୁଁ ଆମେ ଏତେ କ୍ଷତି ସହୁଛୁ। ତ ତେଣୁକରି ଜଣେ ଦାୟିତ୍ୱବାନ ଗୋଟେ କ୍ୟାବିନେଟ ମିନିଷ୍ଟର ହିସାବରେ, ଯେହେତୁ ସେ ବିଗତ ଦିନରେ ଫର୍ଜରୀ କରିଛନ୍ତି, ଧରି ନିଅନ୍ତୁ ଜଣେ ଅନ୍ଧ ଲୋକ ଯଦି ତାର ଥାଳରେ ପଇସା ଥିବ, ତାକୁ ଯଦି ଦେଖିପାରୁନି ବୋଲି ତାକୁ ଯଦି ନେଇଯିବ, ସେଟା ହଉଛି ଗର୍ହିତ ଅପରାଧ। ଠିକ ସେମିତି ବ୍ରୋଡ ଡେ ଲାଇଟ୍ ଏ ଡକାୟତି ହେଇଛି। ଆଉ ଆପଣଙ୍କର
ମୁକେଶ ମହାଲିଙ୍ଗଙ୍କର କଣ ଭୂମିକା ଅଛି ଏଥିରେ? କଣ ସେ କରୁଛନ୍ତି?
ସେ caste certificate, forgery caste certificate 78ରୁ ଇସ୍ୟୁ କରିକିରି 2002 ପର୍ଯ୍ୟନ୍ତ ସେଥିର ସୁବିଧା ନେଇକରି ପାଠ ପଢିଛନ୍ତି ଆଉ ସରକାରୀ ଚାକିରି କରିଛନ୍ତି।
ମୁକେଶ ମହାଲିଙ୍ଗ ଏସସି ଏସଟି କାର୍ଡ
ନା, ସେ ଓବିସିର। ଏମାନେ ଏସସି ଏସଟି ର ସାର୍ଟିଫିକେଟ ଯୋଗାଡ଼ କରିଛନ୍ତି। 2002 ମସିହାରେ ତାଙ୍କୁ ଅନୁସୂଚିତ ଜାତି ତାଲିକା କରାହେଲା। ସେଇଟା ଗୋଟେ ଚଞ୍ଚକତା କରିକି ନିଆ ହେଇଛି, ସେଇଟା ଆମର ଚ୍ୟାଲେଞ୍ଜ ଚାଲିଛି। କିନ୍ତୁ 2002 ପୂର୍ବରୁ ତ କୌଣସି କାଳରେ ସେମାନେ ଏସସି ନୁହନ୍ତି, କାହିଁକି ନା ରାଷ୍ଟ୍ରପତିର ଅନୁମୋଦିତ ମାନେ ସିଡ୍ୟୁଲ କାଷ୍ଟ ଲିଷ୍ଟ ନହେଲେ ତମେ କାଷ୍ଟ ସାର୍ଟିଫିକେଟ ନେଇପାରିବନି। ଆପଣଙ୍କର Issuance and Verification of Caste Rule ଅନୁସାରେ ତାଙ୍କର ଏନକ୍ୱାରି ଚାଲିଛି, ଏନକ୍ୱାରି ରିପୋର୍ଟ ଆସି ସାରିଛି। 2002 ପୂର୍ବରୁ ତାଙ୍କର କାଷ୍ଟ ସାର୍ଟିଫିକେଟ ସେଇଟା ଭ୍ୟାଲିଡ ନୁହଁ। ତ ଜଣେ ଯଦି 20 ବର୍ଷ ତଳେ ଜଣେ ଯଦି କିଛି ଗୋଟେ ରେପ୍ କେସ୍ କରିଥିବ, ସେ ଦଣ୍ଡିତ ହଉଛି ନା ନାହିଁ? ଯଦି ସେ ଦଣ୍ଡିତ ହଉଛି, ମୁକେଶ ମହାଲିଙ୍ଗ ମଧ୍ୟ 78ରୁ 2002 ପର୍ଯ୍ୟନ୍ତ ଫର୍ଜରୀ କାଷ୍ଟ ସାର୍ଟିଫିକେଟରେ ସରକାରୀ ଚାକିରି କରିଛନ୍ତି। ତାଙ୍କର ସବୁ ମାନେ ରିକଭରି ହଉ ଏବଂ ତାଙ୍କର କ୍ରିମିନାଲ ପ୍ରୋସିଜର ହଉ। ଆଉ ତା ପୂର୍ବରୁ ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ, ନୈତିକତା ଦୃଷ୍ଟିରୁ ରିଜାଇନ କରନ୍ତୁ, ନହେଲେ ଓଡ଼ିଶା ସରକାର ତାଙ୍କୁ ବାହାର କରିଦିଅନ୍ତୁ। ନହେଲେ ନିରପେକ୍ଷ ହେଇପାରିବନି ସେଇ ଏଇଟା ପ୍ରୋକ୍ଲାମେସନଟା।
ଧନ୍ୟବାଦ।